ପୁରା ଯେଉଁ ମଦର ବିଷୟ ଏବଂ IT ରେଡ୍ ଯେଉଁ ଚାଲିଛି, ଏଥିରୁ ସ୍ପଷ୍ଟ ଯେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ହେଉଛନ୍ତି ଏଇ କମ୍ପାନୀର ମାଲିକ। କିନ୍ତୁ ବିଜୁ ଜନତା ଦଳର ନେତାମାନେ ଆଉ ବିଜେଡି ସରକାର ମିଶିକି ୟାକୁ ଓଡ଼ିଶାରେ ପରିଚାଳନା କରୁଥିଲେ। ଲାଇସେନ୍ସ ସେ କମ୍ପାନୀ ଓଡ଼ିଶାର ଅବକାରୀ ବିଭାଗରୁ ନେଇଥିଲା ଏବଂ କେତେ ପ୍ରଡକ୍ସନ୍ ହେଉଥିଲା, କେତେ ତାର ଟର୍ଣ୍ଣ ଓଭର, କେତେ ପ୍ରଫିଟ୍ ସେ କମ୍ପାନୀ କରୁଥିଲା, ଏ ସବୁ ତ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ଥିଲା ନା। ତ ଓଡ଼ିଶା ସରକାର ଏତେ ବର୍ଷ କାଳ କେମିତି ଜାଣିପାରିଲେନି ଯେ ଗୋଟେ କମ୍ପାନୀ ଲକ୍ଷାଧିକ କୋଟି ଟଙ୍କା ଠୁଳ କରିକି ରଖିଛି? ଓଡ଼ିଶା ସରକାରଙ୍କର ଭିଜିଲାନ୍ସ ବିଭାଗ, ତାଙ୍କର ଅବକାରୀ ବିଭାଗ, ତାଙ୍କର କ୍ରାଇମ୍ ବ୍ରାଞ୍ଚ, ତାଙ୍କର EOW, ଇଏ ସବୁ ଫେଲ୍ ମାରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅପରପକ୍ଷରେ ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ, ମୁଁ ତ ନାଁ ଯାହା ଶୁଣୁଥିଲି ଗଣମାଧ୍ୟମରୁ, ଟୁକୁନି ସାହୁଙ୍କ ନାଁ ସେଥିରେ ବାହାରୁଛି, ଯୋଗେଶ ସିଂଙ୍କ ନାଁ ବାହାରୁଛି, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ଏଭଳି ବରିଷ୍ଠ ନେତାମାନଙ୍କର ସଂପୃକ୍ତି ଏଇ ପୁରା ସମ୍ପୂର୍ଣ୍ଣ ଘଟଣାରେ ବାହାରୁଛି, ଯେଉଁଥିରେ ସ୍ପଷ୍ଟ ଯେ ଏଇମାନେ ହିଁ ଏ ପୁରା ଲିକର ମାଫିଆ ବିଜନେସଟାକୁ ମ୍ୟାନେଜ କରୁଥିଲେ, ଓଡ଼ିଶାରେ ଅପରେଟ୍ କରୁଥିଲେ। ଏବଂ ମୁଁ ଆଉଥରେ କହିଦିଏ ଯେ ଓଡ଼ିଶା ସରକାର ଏ ଅଳ୍ପ ଦିନ ତଳେ ସବୁଠୁ ସର୍ବଶ୍ରେଷ୍ଠ, ଦେଶରେ ସର୍ବଶ୍ରେଷ୍ଠ ଭିଜିଲାନ୍ସ ଡିପାର୍ଟମେଣ୍ଟର ଆୱାର୍ଡ଼ ବି ପାଇଛନ୍ତି। ତ ଭିଜିଲାନ୍ସ ଡିପାର୍ଟମେଣ୍ଟ କ'ଣ କରୁଥିଲା? କେମିତି ଜାଣିପାରିଲାନି ଯେ ଏତେ ଟଙ୍କା ଏଇଠି ଠୁଳ ହେଇଛି ବୋଲି? ସ୍ପଷ୍ଟ ଭାବରେ ଇଏ ସରକାର, ବିଜୁ ଜନତା ଦଳ ଏବଂ ଝାଡ଼ଖଣ୍ଡର କଂଗ୍ରେସ ନେତା ଏମାନେ ମିଶିକିରି ୟାଙ୍କର ଯେଉଁ ଗୋଟେ ମେଳି କରିଛନ୍ତି, ଏ ମେଳିରେ ଏଇ କାରବାର ଚାଲିଥିଲା, ବେଆଇନ କାରବାର ଚାଲିଥିଲା। ଏବଂ ନିର୍ବାଚନ ସମୟରେ ଯେଉଁ ମଦ ଆଉ ଟଙ୍କାର ବନ୍ୟା ବିଜୁ ଜନତା ଦଳ କରେ, ତାର ସୋର୍ସ ଏଇଠି ଜଣାପଡ଼ିଲା। ସ୍ପଷ୍ଟ ଭାବରେ ନିର୍ବାଚନ ପାଇଁକି ଏମାନେ ଟଙ୍କା ଗଚ୍ଛିତ ରଖିଛନ୍ତି ଏବଂ କେବଳ ଟଙ୍କା ନୁହେଁ, ସେ ଇଲିଗାଲ ମଧ୍ୟ ଦେଶୀ ମଦ ସେଇଠି ପ୍ରଡକ୍ସନ୍ ହେଉଥିଲା, ଏ କଥା ମଧ୍ୟ ଆସୁଛି। ତ ନିର୍ବାଚନ ସମୟରେ ୟାକୁ ବ୍ୟବହାର କରିକିରି ଜନମତକୁ ଭ୍ରମିତ କରିବା ପାଇଁକି, ଜନମତକୁ ଏପଟ ସେପଟ କରିବା ପାଇଁକି ବିଜୁ ଜନତା ଦଳ ଅତୀତରେ ମଦ ଆଉ ଟଙ୍କାକୁ ବ୍ୟବହାର କରିଛି, ଆମେ ଏଇଟା କହିଛୁ ଏବଂ ଏଇଟା ତାର ପ୍ରମାଣ ମିଳିଲା। କଂଗ୍ରେସର ଝାଡ଼ଖଣ୍ଡ ସାଂସଦ ହେଉଛନ୍ତି କେବଳ ଓନର, ମ୍ୟାନେଜର ତ ବିଜୁ ଜନତା ଦଳ। ଏଇଟା କ୍ଲିୟର ଭାବରେ ବାହାରିଲାଣି। ଦେଖନ୍ତୁ, ବିଜୁ ଜନତା ଦଳ କେବଳ 5T ଯେଉଁ ଟ୍ରାନ୍ସପରେନ୍ସି ବୋଲି ଗୋଟେ ଶବ୍ଦ ସେମାନେ 5Tରେ ରଖିଛନ୍ତି, ଏଇଟା କେବଳ କହିବା ପାଇଁକି ନା ସେମାନେ 5Tରେ ବିଶ୍ୱାସ କରନ୍ତି, ନା ଟ୍ରାନ୍ସପରେନ୍ସି, ନା ଟିମ୍ ୱାର୍କ, ନା ଟାଇମଲିନେସ୍, ନା କୌଣସି ପ୍ରକାରର ଏଇଠି ଟ୍ରାନ୍ସଫର୍ମେସନ୍ ହେଇପାରିଛି ଓଡ଼ିଶାରେ। ଯଦି କାହାର ଟ୍ରାନ୍ସଫର୍ମେସନ୍ ହେଇଥାଏ, ବିଜୁ ଜନତା ଦଳର ନେତାମାନଙ୍କର, ଯେଉଁମାନେ ରାତାରାତ ମାଲାମାଲ ହେଇଛନ୍ତି। ଏଇଠି କେମିତି ଟେଣ୍ଡର ଦିଆଯାଏ, କାହାକୁ ଟେଣ୍ଡର ଦିଆଯାଏ, କେତେ ଟଙ୍କାରେ ଟେଣ୍ଡର ଦିଆଯାଏ, ଅଣ୍ଡର ଦ ଟେବଲ ଦିଆଯାଏ, ଓଭର ଦ ଟେବଲ ଦିଆଯାଏ, ଏଇ କଥା ତ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ଟେଣ୍ଡରକୁ ଭାଗ ଭାଗ କରିକି ଦିଆଯାଏ, ତାଙ୍କ ଲୋକଙ୍କ ଭିତରେ ଦିଆଯାଏ, କଣ୍ଟ୍ରାକ୍ଟରକୁ ନ ଦେଇକିରି ଜେଇଙ୍କ ମାଧ୍ୟମରେ କାମ ହୁଏ। ଏଇଠି ଓଡ଼ିଶା ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ସେ ଦୁର୍ନୀତିର ଗୋଟେ ମୋତେ ଲାଗୁଛି ଯେଉଁ ଗୋଟେ ଟିପ୍ ଅଫ୍ the iceberg ହେଉଛି ଇଏ ଯେଉଁ ମଦ ଉପରେ IT ରେଡ୍ ହେଇଛି। ଏଥିରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ଆହୁରି ବଡ଼ ଖୁଲାସା ହେବ। କିନ୍ତୁ ୟା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସବୁବେଳେ କ୍ଲିନ୍ ଇମେଜର କଥା କୁହନ୍ତି, ସ୍ୱଚ୍ଛ ଭାବମୂର୍ତ୍ତିର କଥା କୁହନ୍ତି, ହଜାର ହଜାର ଲକ୍ଷାଧିକ କୋଟି ଟଙ୍କା ଖର୍ଚ୍ଚ କରିକି ନିଜର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଯେ ୟାଙ୍କ ଭଳିଆ କ୍ଲିନ୍ ଲୋକ ନାହାନ୍ତି, ସେଇଥିପାଇଁ ତ ଓଡ଼ିଶାବାସୀ ତାଙ୍କୁ 25 ବର୍ଷ ହେବ ନିର୍ବାଚନରେ ଜିତେଇ ଆସୁଛନ୍ତି। ଯଦି ସେ ସତରେ ସ୍ୱଚ୍ଛ ହେଇଥିବେ, ସିଏ ମୁହଁ ଖୋଲିକିରି ତାଙ୍କର ନେତା, ତାଙ୍କ ମନ୍ତ୍ରୀମାନଙ୍କର ୟା ଭିତରେ କ'ଣ ଭୂମିକା ରହିଛି ସ୍ପଷ୍ଟୀକରଣ ଦେବେ ଏବଂ ତାଙ୍କ ନାକ ତଳେ କେମିତି ଏଡ଼େ ବଡ଼ ବେଆଇନ କାରବାର ଚାଲୁଥିଲା ଏ ସରକାର ଜାଣିପାରିଲାନି, ତା ଉପରେ ମଧ୍ୟ ଖୋଲିକି କହିବେ। ଆଉ ତା ମାନେ କ'ଣ ଆମେ ବୁଝିବୁ ଯେ ଓଡ଼ିଶା ସରକାରଙ୍କର ଶାସନର ଏଇ ଯେଉଁ ବିଭାଗମାନେ ଅଛନ୍ତି କିଛି କାମ କରୁନଥିଲେ, ନା ଏମାନେ ମଧ୍ୟ ପଇସା ନେଇକିରି ଚୁପ୍ ରହିଥିଲେ, ନା ଏମାନେ ପ୍ରୋଟେକ୍ସନ୍ ମନି ନେଇକିରି ସୁରକ୍ଷା ଦଉଥିଲେ ସାହୁ କମ୍ପାନୀକୁ? ଏ କଥା ତ ସବୁ ବିଜୁ ଜନତା ଦଳ ସରକାରକୁ ହିଁ କହିବାର ଅଛି।